ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ନାରୀଙ୍କ ପାଇଁ ଆଗକୁ ଆସିଲେ ବର୍ଷା। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପାରିବାରିକ କଳିର ସମାଧାନ ହୋଇନଥିବା ବେଳେ ଏହାରି ଭିତରେ ଆସିଛି ଆଉ ଏକ ଖବର, ଯେଉଁ ଖବରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଖବର ଅନୁସାରେ ନାରୀଙ୍କ ପାଇଁ ଆଗକୁ ଆସିଲେ ବର୍ଷା। ହଁ ଆଜ୍ଞା, ଏକଥା ସମ୍ପୂର୍ଣ୍ଣ ସତ କଥା। ଗତକାଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ବର୍ଷା ନାରୀଙ୍କ ପାଇଁ ଆଗକୁ ଆସୁଥିବାର ନଜରରେ ଆସିଛନ୍ତି। ସେ ମହିଳାମାନଙ୍କୁ ସାନିଟାରୀ ପ୍ୟାଡ୍ ବାଣ୍ଟିବା ସହିତ ସେମାନଙ୍କ ସାହସ ହେବାକୁ ଆଗେଇ ଆସିଛନ୍ତି ବର୍ଷା। ଏବେ ବର୍ଷା କୋର୍ଟର ନିର୍ଦ୍ଦେଶ ଅନୁସାରେ ଅନୁଭବଙ୍କ ପୈତୃକ ଘର ଛାଡ଼ି ନିଜ ବାପ ଘରେ ନିଜ ମାଙ୍କ ସହ ରହୁଥିବା ବେଳେ ବିଭିନ୍ନ ପ୍ରକାର ସମାଜସେବା କରୁଥିବାର ନଜରରେ ଆସିଛନ୍ତି। କେତେବେଳେ ମହିଳାମାନଙ୍କୁ ସାନିଟାରୀ ପ୍ୟାଡ୍ ବାଣ୍ଟୁଛନ୍ତି ତ ଆଉ କେତେବେଳେ ଛୋଟ ଛୁଆଙ୍କୁ ବହି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।